ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଉଛି ପଞ୍ଚୁକର ତୃତୀୟ ଦିନ, ମାନେ ଥାର୍ଡ଼ ଦିନ। ତ ଆଜି ମୁଁ ସକାଳୁ ସରିଲାଣି, ମୁରୁଜ ପକା ସରିଲାଣି, ମା ପୂଜା ବି କରିସାରିଲେଣି ଘରେ, ପୂଜା କରିସାରି ଚା ବି ପିଇ ସାରିଲେଣି। ତ ତାର ପିହୁ କାମ ବି ସାରି ସାରିଲିଣି। ତ କେମିତି ପିହୁ ଉଠି ପଡ଼ିଲା, ମୁଁ କାମ କେମିତି ସାରିବି? ଆଉ ଭିଡ଼ିଓ କିଛି ଆରମ୍ଭ ହିଁ କରିନି ସକାଳୁ। ଆଉ ଯାହା ପାରୁଛି ଯେମିତି ମୁରୁଜ ପକାଇ ଦେଉଛି, ଯେହେତୁ ପକାଇବା ଏଇଟା ଆମ ନୀତି ପରମ୍ପରା, ତ ଯାହା ପାରୁଛି ପକାଇ ଦେଉଛି। ତ କାମ ସରିଯାଇଛି ସବୁ, ଆଉ ଯାହା ଜଳଖିଆ ରାନ୍ଧିବାର ଅଛି, ଭାବୁଛି ଏଇ ଉପମା କରିଦେବି। ମା କହୁଥିଲେ ଉପମା କରିଦେ, ଆଉ ଡେଲି ରୁଟି ପରଟା ଖାଇବାକୁ ମନ ବି ହେଉନି। ଆଉ ଚା ବିସ୍କୁଟ୍ ଖାଇ ଦେଇଛେ। ପିହୁ ତା ଜେଜେମା ସାଙ୍ଗେ ବାହାରେ କ'ଣ କରୁଛି ଦେଖିବା ଚାଲନ୍ତୁ। ଆଉ ଆଜି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ, ଏନ୍ଜୟ କରିବେ। ଆଉ ଖୁବ୍ ଶୀଘ୍ର ଆପଣଙ୍କୁ ଦେଖିବାକୁ ମୁଁ ଯିବି। ଆମ ମେଳା ବି ଆସିଯାଉଛି ଆଜିଠୁ, ଜଗଦ୍ଧାତ୍ରୀ ମେଳା। ତ 2 ବର୍ଷ ପୁରା ବନ୍ଦ ଥିଲା, ତ ଆଜି 2 ବର୍ଷ ପରେ ଫାଇନାଲି ମେଳା ଆମର ହେଉଛି, ଜଗଦ୍ଧାତ୍ରୀ ମେଳା। ତ ମୁଁ ଯଦି ଯାଏ ଆପଣଙ୍କୁ ଦେଖେଇବି। ଏବେ ମୁଁ ଯିବିନି, ପଞ୍ଚୁକ ନ ସରିଲେ ଯାଇ ମାନେ ଯିବାକୁ ମନ ହିଁ ହୁଏନି ମେଳା ଫେଳା କୁଆଡ଼େ। ତ ପଞ୍ଚୁକ ସରୁ, ତାପରେ ମେଳା ଯିବି, ଦେଖେଇବି ଆପଣଙ୍କୁ ଜଗଦ୍ଧାତ୍ରୀ ମେଳା କେମିତି ଆମର ମେଳା ଦୋକାନ ଫୋକାନ ସବୁ ଆସିଛି। 2 ବର୍ଷ ପରେ ଫାଇନାଲି ମେଳା ଆସିଛି। ତ ଚାଲନ୍ତୁ ବାହାରେ ଦେଖିବା, ଚାଲନ୍ତୁ ପିହୁ କ'ଣ କରୁଛି ଦେଖିବା। ମ୍ୟାଡ଼ାମ୍ ଆମର କ'ଣ କରୁଛନ୍ତି, ମାଆଙ୍କୁ ହଇରାଣ କରୁଛି ସେପଟେ। କିଆଡ଼େ ଗଲା ସେ? କିଛି କରୁଛ ବାବା ତମେ? ଜେଜେମା ସାଙ୍ଗେ କିଛି କରୁଛ ତମେ? ଗାଧୁ କରିକିରି କିଛି କରୁଛ ସକାଳୁ ସକାଳୁ? ଦୀପ ଜାଳିଲ, ନମ କଲ? ଓହୋ, ଟିକେ ହାତ ଯୋଡ଼ିକି ନମ କରିଦେଲା ସମସ୍ତଙ୍କୁ, ଟିକେ ଟାଟା କରିଦେଲା ସମସ୍ତଙ୍କୁ। ଟାଟା ଟାଟା, ଆଫା କରିଦେଲ ଆଫା। ଦେଖି ଖୁସି ଦୌଡ଼ିଲା। କାହିଁକି ଟିକେଟ୍ ପଡ଼ୁଛି, ଟିକେଟ୍ ପଡ଼ୁଛି ଟିଟି। ଠାକୁ ଠାକୁ କାହାନ୍ତି? ନମ କେଠି ହେଇଛି? ସେଠି ନମ ହେଇଛି। ଏମିତି ସବୁ ମୁରୁଜ ପକେଇଥିଲି, ଏମିତି କରିଦେଇଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏପଟେ କରିଦେଇଛି, ଆଉ ଏପଟେ ଏମିତି ଫୁଲ ଫୁଲ କରି ପକେଇଛି ସବୁଆଡ଼େ। ଇସ୍, ପିହୁ ଦେଖୁଛି। ପିହୁ ବହୁତ ଗୁଡ୍ ଗାର୍ଲ। ହଁ, ଘାଣ୍ଟୁନି। ପିହୁ ଗୁଡ୍ ଗାର୍ଲ, ପିହୁ ଗୁଡ୍ ଗାର୍ଲ ନା? ଦେଖୁଥିବେ, ଆମ ପୂଜା ସରିଯାଇଛି। ହଁ, ଉପମା ପାଇଁ ପରିବା କାଟିବି। ପିହୁ ତା ବଡ଼ମା ଘରକୁ ପଳେଇଲା, ରେଡ଼ି ହେଇଗଲା ନା, ବଡ଼ମା ଘରକୁ ପଳେଇଲା। ମୁଁ ଆଜି ଟିକେ ଉପମା ପାଇଁ ପରିବା କାଟିବି, ଆଉ ମଟର ତରକାରୀ ଅଛି ରାତିକାର। ଆଉ ପରିବା ଟିକେ କାଟିଦେବି, ଗାଜର ଫାଜର ଟିକେ ଦେଇକି କରିଦେବା ଉପମା। ଆଉ ଚାଲନ୍ତୁ କାଟିବା ପରିବା। ଓହୋ, ସକାଳୁ ଗାଧୋଇବା କାମଟା ସରିଗଲେ ବହୁତ ଶାନ୍ତି ଲାଗୁଛି। ତ ମାନେ ଆକ୍ଚୁଆଲି ଆମର ଏମିତି ସବୁଦିନ ଲେଟ୍ ହେଇଯାଏ, ଆଉ ଗାଧୋଇବା କାମଟା ସରିଗଲା ବହୁତ ଶାନ୍ତି ଲାଗୁଛି। ଆଜି ଶାଗ ହେବ ଟିକେ, ଏତିକି ଟିକେ ଶାଗ, କୋଶଳା ଶାଗ ନା କ'ଣ ଏଟା କହନ୍ତି? ହଁ, ଶାଗ ଟିକେ କରିବା। କ'ଣ ଏତିକି ଟିକେ ଶାଗ। ମୁଁ ସବୁ ଜରିରେ ପରିବା ପୁରେଇକି ରଖେ, କାହିଁକିନା ଫ୍ରିଜ୍ରେ ଖରାପ ହେଇଯାଏ ନା। ଗୋଟେ ଗାଜର ଦେଇଦେବା, ଆଉ କ'ଣ ଦେବା? ଏଠି କୁନ୍ଦୁରି ଅଛି। ସବୁ ପରିବା ସରିଯାଇଛି, ପରିବା ଆସିବ। ତ ବିନ୍ସ ବି ଅଳ୍ପ ଅଛି, ସବୁ ଅଳ୍ପ ଅଳ୍ପ ଅଛି। ତ ସେଇଗୁଡ଼ା ଦେଇକି ଟିକେ କରିଦେବା। ଆଉ ପୋଟଳ, ବିନ୍ସ, କୁନ୍ଦୁରି ଏମିତି ସବୁ ଦେଇକି କରିଦେବା, ଟମାଟୋ। ତ ଚାଲନ୍ତୁ ମୁଁ କାଟିଦିଏ ପରିବା, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଏଠି ସୁଜିକୁ ଭାଜିକି ରଖିଦେଇଛି, ଆଉ ଏଠି ଗାଜର ଆଉ ପୋଟଳ, କୁନ୍ଦୁରି ସବୁ କାଟି ଦେଇଛି, ବିନ୍ସ। ତ ଏଇଟା ଛୁଙ୍କ ଦେଇକି ଭାଜିବାକୁ ବସେଇଛି। ତା ଭାଜି ସାରିଲା ପରେ ଟମାଟୋ ଦେବି, ତାପରେ ଏଇଟା ପକେଇବି। ଯେମିତି ନର୍ମାଲ୍ ଉପମା ହୁଏ ସାଧାରେ ସେମିତି କରୁଛି, ପିଆଜ ଫିଆଜ ଦେବାର ନାହିଁ। ଉପମା ଏବେ ରେଡ଼ି ହେଇଗଲା, ଦେଖୁଥିବେ ଗରମ ଗରମ ଉପମା, ଆଉ ମଟର ତରକାରୀ ଅଛି, ଦେଖନ୍ତୁ। ଫାଇନାଲି ଉପମା ଖିଆ ସରିଗଲାଣି, ତ ମୋ ରୋଷେଇ ବି ଷ୍ଟାର୍ଟ ହେଇଯାଇଛି। ଡାଲମା ଆଜି କରିସାରିଛି, ଆଉ ଉପମା ତ ଖାଇସାରିଲେ। ତାପରେ ବାଇଗଣ ଆଜି ଗୋଟେ ନୂଆ ରେସିପି କରିଛି, ମାନେ ନୂଆ ସାଧାରେ ନୂଆ ଷ୍ଟାଇଲରେ କରୁଛି। ଆଉ ତ ଏଠି ମୁଁ କାଜୁ, ଚାରମଗଜ ଟିକେ, ପୋସ୍ତ ଟିକେ ନେଇଯାଇଛି। ଏଇଟା ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ଅଦା ଟିକେ ଦେବି, ଆଉ ଜିରା ଗୁଣ୍ଡ ତ ଅଛି, ଗୁଣ୍ଡ ଦେଇଦେବି ନା, ଜିରା ବି ବାଟିଲେ ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ। ଆଉ ଟମାଟୋ ଦେବେ। ତ ମୁଁ ବାଇଗଣକୁ ଛାଙ୍କି ଦେଉଛି ତେଲରେ ଟିକେ, ଦେଖାଉଛି। ଟିକେ ହଳଦୀ ଲୁଣ ଗୋଳେଇକି ଆଗେ ଛାଙ୍କି ଦେଉଛି। ତାପରେ ଏଠି କାଜୁ, ଚାରମଗଜ, ଟିକେ ପୋସ୍ତ ନେଇଛି, ଏଇଟା ଭଲରେ ପେଶି ଦେବି। ତାପରେ ମୁଁ ଅଦା ଟିକେ ଦେବି ଏଥିରେ। ଆଉ ଡାଲମା ବି ରେଡ଼ି ହେଇଛି, ଦେଖୁଥିବେ ଡାଲମା ହେଇଯାଇଛି। ଆଉ ବାଇଗଣ ତରକାରୀଟା ହେଲେ ତାପରେ ଅରୁଆ ଭାତ ବସେଇଦେବି। ସାରିଲା ପରେ ଗୋଟେ ଜାଗାକୁ ଯିବାର ଅଛି, ଆଉ କୁଆଡ଼େ ଯାଉଛି ସେଇଟା ଆପଣମାନେ ମୋ ଭିଡ଼ିଓ କେବେ ବି ଦେଖିନାହାନ୍ତି, ଆଜି ଫାର୍ଷ୍ଟ ଟାଇମ୍ ସେଠିକୁ ମୁଁ ଯାଉଛି। ତ ମୁଁ ଗଲେ ଆପଣଙ୍କ ନିଶ୍ଚିତ ସେୟାର କରିବି। ତ ମୁଁ ରୋଷେଇ ସାରି ସାରି ତାପରେ ରେଡ଼ି ହୁଏ। କୁଆଡ଼େ ଯାଉଛି ଆମେ ଆପଣ ନିଶ୍ଚିତ ଦେଖେଇବି।
ରୋଷେଇ ସେଟା। ଏଇଟା କେଉଁ ଜିନିଷ ଆପଣ କମେଣ୍ଟରେ ଜଣେଇବେ। ତ ଯଦି ଜାଣିନାହାନ୍ତି ହେଲେ ବି କହିଦେଉଛି ମୁଁ। ଏଇଟା ହେଉଛି ଅଗସ୍ତି ଫୁଲ। ଏଇଟା କାର୍ତ୍ତିକ ମାସରେ ଖାଆନ୍ତି, ମାନେ ୟାକୁ ବରା କରିକି ହଉ କି ଏମିତି ହଉ ଏଇଟା ଖିଆଯାଏ। ତ ବାପା ଆଣି ଦେଇଥିଲେ, ତ ଏଇଟା ମୁଁ ଆଜି ବରା କରିବି। ୟା ମଝିରେ ଗୋଟେ ଡେମ୍ଫ ଥାଏ, ସେଇଟା ମୁଁ କାଢ଼ି ଦେଇଛି। ଏଟାକୁ ବେସନ ଟିକେ ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ଯେମିତି ବରା ଆମେ କରେ ନର୍ମାଲି ବୋଇତାଳୁ ଫୁଲ ବରା, ସେମିତି ଏଇଟା କରାଯିବ। ତ ସବୁ ବର୍ଷ କାର୍ତ୍ତିକ ମାସରେ ଏଇଟା ଖାଇବା କଥା କୁହନ୍ତି। ତ ଚାଲନ୍ତୁ, ମୁଁ ଏଇଟା କରୁଛି। ଆଉ ଗୋଟେ ଅରୁଆ ଭାତ ବି ବସେଇ ଦେଇଛି, ଭାତ ଫୁଟିଲାଣି। ତ ଚାଲନ୍ତୁ, ବରାଟାକୁ କରୁଛି, ଆପଣ ଦେଖେଇବି। ପକେଇ ଦେଇଛି ଏବେ ବେସନରେ ଗୋଳେଇକି, ଯେମିତି ମାନେ ବାଇଗଣ ଫାଇଗଣ ମାନେ ବରା କରାଯାଏ, ତ ସେମିତି ହିଁ କରୁଛି। ଟିକେ ଲାଲ ଲାଲ ହେଇଗଲେ କାଢ଼ିଦେବି, ତାପରେ ରେଡ଼ି ହେଇଯିବ ଆମ ଅଗସ୍ତି ଫୁଲ ବରା। ଆଉ କେଉଁମାନେ ଏଟାକୁ ଖାଇଛନ୍ତି ମାନେ ନିଶ୍ଚିତ କମେଣ୍ଟରେ ଜଣେଇବେ ଆଉ କେମିତି ଲାଗେ। ଭାତ ବି ହେଇ ଆସିଲାଣି, ଅରୁଆ ଭାତ। ତ ଗାଳିଦେବି, ତାପରେ ପୁଣି ରେଡ଼ି ହେବା। ଏବେ ମୁଁ ରେଡ଼ି ହେଇଛି ପୁରା ଯିବା ପାଇଁ। ପିହୁ ବି ରେଡ଼ି ହେଇଛି। ପିହୁ ରେଡ଼ି ହେଇକି ତାର ଏଠି କାମ ଚାଲିଛି, ଖେଳ। ଏଲି, ତମେ ରେଡ଼ି? ବୁଲିଯିବ, ବୁଲିଯିବ। ତା ଜୋତା ସକ୍ସ ତାକୁ ପିନ୍ଧି ଦେଇଛି ଆଉ ଟୋପିଟା ପିନ୍ଧିକି ଯିବ, କାହିଁକିନା ଥଣ୍ଡା ହାବା ଲାଗିବ। ଆଉ ତା ଜିନିଷ ବି ରେଡ଼ି କରିଦେଇଛି ଆମେ ବ୍ୟାଗ୍ରେ। ପିହୁର ଡ୍ରେସ୍, ପାଣି ବୋତଲ ସବୁ ଦେଇଛି। ତ ଚାଲନ୍ତୁ, ମୁଁ ଯାଇକି ସେ ଦେଖାଉଛି ଆପଣଙ୍କୁ କୁଆଡ଼େ ଆମେ ଯାଉଛେ। ତ ଯାଇକି ଦେଖାଉଛି। ଏବେ ଆମେ ଯାଉଛେ। ଯାଉଛେ ଏବେ। ବାବା ଏଲି କାଇଁ? ତାକୁ ଟୋପି ପିନ୍ଧି ଦେଇଛି, ଥଣ୍ଡା ହାବା ଲାଗୁଛି ନା। କିଣା ହେଉଛି ଏବେ। କିଛି ଖାଇବ ବାପା ତମେ? କିଛି ଖାଇବ ଗୋ? ମାମ ଖାଇବ?
ସେଟା କାଲାଜାମ କେନ କହୁଛୁ? କାଲାଜାମ ପରା ଛେନାପୋଡ଼ ଏତେ ବାଜ୍ୟ ଛେନାପୋଡ଼ ନା, ମାନେ ଖାଣ୍ଟି ଛେନାପୋଡ଼ ଜିରୋ
ମିଠା କିଣା ଚାଲିଛି ଆମର ଏଠି, ତାପରେ ବାହାରିବୁ।
ଆର ମିଠା ସବୁ ଠିକ ଅଛି।
ଚାଲିଛି ଆମେ। କେତେ ସୁନ୍ଦର ଜାଗା, ରାସ୍ତା। ଦେଖାଯାଉଛି କି ରାସ୍ତା। କେତେ ସୁନ୍ଦର ଦେଖାଯାଉଛି ସିନେରୀ। ରାସ୍ତା ପୁରା। ମୁଣ୍ଡିଆ ସାହି ନା ସବୁ ମୁଚିଆ ସାହି, ମୁଚିଆ ସାହି ପହଞ୍ଚିଲୁ। ଆହୁରି 10 କିଲୋମିଟର ପାଇଁ ନା। ଏ ସାଇଡ଼ରେ ସବୁ ଏମିତି ପୁରା ଭର୍ତ୍ତି ଭର୍ତ୍ତି ଗଛ ପତ୍ର, ଏପଟେ ବି ସେୟା, ବଢ଼ିଆ ଦେଖାଯାଉଛି। ନାନୀ ଘରେ ଆସିକି ପହଞ୍ଚି ଗଲେଣି। ଇଏ ଆମ ଭାଣିଜୀ। ଚାଲ ଦେଖିବା ନାନୀ ସବୁ କ'ଣ କରୁଛନ୍ତି। ଏଠି ଶୋଇ ଥକିକି ଶୋଇ ପଡ଼ିଛନ୍ତି, ରେଷ୍ଟ ବସିକି ଏବେ ଡ୍ରାଇଭିଂ କରିକି ଥକିଗଲେ। ବାବା, ମୁଁ ପଳେଇଲି। ହେ ଦେଖ, ଏଇ ଦେଖ, ନା ନା, ଏଇ ସିଏ ଉଠୁ ଅନଉ ବି ନାହିଁ ସିଆଡ଼େ। ଚାଲ ଦେଖିବା ନାନୀ ଏକା ସବୁ କ'ଣ କରୁଛନ୍ତି। ନାନୀ ସେ ଅଦା ଦଉଛି ମାମାଙ୍କୁ, ଏଇ ନିଅ କହୁଛି। କାଢ଼ିବନି, କାଢ଼ିବନି ବାବା। ଏ ପାଣି ଘାଣ୍ଟିଲା ସବୁ। ହାତ ଗୋଡ଼ ଖୋଜୁ ଖୋଜୁ, ହାତ ଗୋଡ଼ ଖୋଜୁ।
ଆମର ବଡ ବାମୁଣ ଯାଇଛନ୍ତି।
ହେ ହେ, ଓଦା ନେଇଗଲା।
ନା ଇଏ ଭଗବାନ।
ଆମ ନାନୀ ପୁରୀ କରିଛନ୍ତି, ପୁରୀ। ଏଠି ପାଏସ ହେଇଛି। ନାନୀକୁ ୟୁଟ୍ୟୁବରେ ଦେଖିବେ ସମସ୍ତେ। ଆଉ ମିଠା ମିଠା କାଢ଼ି ଦିଅ ତାଙ୍କୁ, ମିଠା କାଢ଼ି ଦିଅ। ସେଇଠି ମୁଁ କହିଲି ଥାଳିକୁ ଦେଇଦିଅ, ଏପଟ ଥାଳିଟା ଦେଇଦିଅ।
ଏପଟେ ଥାଳି ଦେଇଦେ।
ଯିଏ ହେଲେ ବସିଯିବ। ହଁ।
କି ଗ୍ୟାଷ୍ଟ୍ରିକ୍? ହଁ, ପେଟ ଗରମ ହେଉଛି ବୋଲି ମୁଢ଼ି ଖାଉନାହାନ୍ତି। ପାଣି ଢାଳି ଖାଇବ ମୁଢ଼ି? ରଖିଦେବିନି କି? ପାଏସଟା ରଖିଦେବା ନେଇକି। ଏପଟେ ସବୁ ମିଠା ବି ରହିଛି, ମିଠା ଦିଆହେଉଛି। ଆଉ ଏଇଟା ପାଏସ, ଏଇଟା ହେଉଛି ମଟର ତରକାରୀ, ଏଇଟା ମଟର ତରକାରୀ, ଏଇଟା ପାଏସ। ନେଇଯିବି, ମୁଁ ରଖିଦେଇକି ଆସିଛି ପାଏସଟା ନେଇକି। ରାସ୍ତାରେ ବାଜିବ କାଳେ। ସେଟା କେହି ବସିନାହାନ୍ତି ସେଇ ଜାଗାଟା। ବସି ଯାଉନୁ, ବସି ଯାଉନୁ ନା, ଡାକିଦେବୁ।
ବାଡ଼ା ହେଇକି ରହିଛି, ଖାଇଦବ।
ନନା, କିଟା କହୁଛନ୍?
ସେମାନେ ବି କେତେ ବହୁତ ମାନଲେଣି।
ବସିଯାନ୍, ବାଢ଼ା ହେଇଛି ପରା।
ମତେ ପରା ଫୋନ କରି କହୁଛନ୍ତି ସେଇ।
ଦେଇଦିଅ ନା ଫ୍ୟାନ୍। ପାଏସ ସବୁ ଦିଆ ଆସୁଛି। ହଁ, ନନାଙ୍କ ଦୁନାଟା ଧର ତ। ଏଇ ନନାଙ୍କ ଦୁନାଟା ଧର, ଏଇ ନନାଙ୍କ ଦୁନାଟା ଧର ତ, ଉଡ଼ିଯିବ। ହୁଁ, ଦେଇଦିଅ ସବୁ ଟିକେ ପଳେଇବା ନହେଲେ।
ବାନ୍ଧିଛି ସୁଦଶା ବ୍ରତ। ବାକି ମୁଁ କହିଲି, ସୁଦଶା ବ୍ରତ କଥା ନା? ହଁ। ସେଠି ମା ପିଠା ଭୋଗ ଦେଲୁ ନା? ପିଠା ଆମେ ମିଠା ଭୋଗ ଦେଲୁ। ମାନେ ଗୋଟେ ହାଡ଼ିଆଣି ସେ ସୁଦଶା ବ୍ରତ ବାନ୍ଧିଛି, ଯୋଉଟାକି ଜୀବନ ଦୀପରେ ସୁଇପର ଗୋଟେ। ତେଣୁ ସେମାନେ ବର୍ତ୍ତମାନ ଆମ ଅପେକ୍ଷା ବହୁତ ଅଧିକା ମାନୁଛନ୍ତି। ଆଉ ତେଣୁ ଗ୍ରହଣ କରୁଛେ, ଆମେ ଖାଉନେ, କିନ୍ତୁ ଏଇ ଆମ ଘର ଯୋଉ ମୂଲିଆମାନେ କାମ କରୁଛ, ସେମାନେ ରୁଟି ଖାଉଛ।
ହୁଁ, ଦିଅ, ରଖିଦେବା, ରଖିଦିଅ କାର୍ଡଟା। ଖେଲ ଖେଲ କର, ଖେଲ ଖେଲ। ଚାଲ, ଆରମ୍ଭ କର। ସବୁ ଖାଇଲେଣି। ଛୁଆ ଖାଉଛି ତା ବାପା ପାଖରେ। ଆଉ ଦେଇ ମୁଢ଼ି ଦିଟା ଦେବି? ମୁଢ଼ି ପାଣି ଢାଳି ଦିଟା ଖାଇଦିଅ। ସେ ଖାଇବନି, ଖାଇବନି, ମିଠା ଖାଇବନି। ଏଇ ସବୁ ଖାଇବା। ନାନୀ, ଛେନାପୋଡ଼ ଆଣିଲନି ଗୋ, ଆଣିଥିଲି। ନେଇଛି, ଯାଉଛି। ଖାଉଛେ। ଏତିକି ସବୁ ନଦା ହେଇଛି ମୋ ପାଏସ, ଛୋଲେ ସମସ୍ତେ ଖାଉଛନ୍ତି। ଛୁଆଟା ବି ପଞ୍ଚୁକ କରୁଛନ୍ତି। ଆମେ ପଳିବା ଏଇନା, ଟାଟା, ଚାଲ। ହୁଁ, ଟାଟା। ଆଉ ଡାକ୍ତରକୁ ଯିବାର ନାହିଁ ନା? ନା, ଏଥର ଯିବ। ଚାଲ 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 ଚାଲ। ଫାଇନାଲି ଆସିଗଲେ, ଆସିକି ପହଞ୍ଚିଗଲେଣି। ପ୍ରାୟ କେତେ ସମୟ ଲାଗିଲା? 45 ମିନିଟ୍ ପାଖାପାଖି ଲାଗୁଛି ଆସିବା ପାଇଁ। ତ ଆମେ ଯାଇଥିଲେ ମୋ ନଣନ୍ଦଙ୍କ ଘରକୁ, ପିଇସି ଶାଶୁଙ୍କ ଝିଅ ବଡ଼ ନାନୀଙ୍କ ଘରକୁ ଯାଇଥିଲେ, ତାଙ୍କ ସାଦଖିଆ ଥିଲା, ତ ସେଠି ଯାଇଥିଲେ। ତ ଦେଖିଥିବେ ଆପଣମାନେ କେମିତି କ'ଣ ହେଲା, ଆମେ କେମିତି ଖାଇ ଖୁଆକି ଆସିଲି। ଆଉ ତ କିଛି ପ୍ରୋଗ୍ରାମ୍ ଆଗରୁ ନଥିଲା, ତ ଆଗରୁ ହେଇଥିଲେ ଆପଣଙ୍କୁ ଜଣେଇଥାନ୍ତି ମୁଁ ଯାହା ହେଲେ ବି। ତ ହଠାତ୍ ପ୍ରୋଗ୍ରାମ୍ ହେଲା, ହଠାତ୍ ଯିବାକୁ ପଡ଼ିଲା। ମୋର ଜମା ଯିବାର ନଥିଲା, ତ ହଠାତିଆ ଯିବାର ହେଲା ପ୍ରୋଗ୍ରାମ୍, ତ ହଠାତ୍ ଗଲି ଆଉ ବୁଲିକି ପଳେଇ ଆସିଲୁ। ଖୁସି ବି ଲାଗିଲା ସେଠି ଏତେ ଦିନ ପରେ ଯାଇକି ନାନୀକାକୁ ଦେଖି ଦୁଖାକି ଆସିବାକୁ ବହୁତ ଖୁସି ଲାଗିଲା। ତ ଏବେ ଆସିଗଲି, ଚା ପିଇ ସାରିଲି, ଚା ପିଇ ସାରି ରୁଟି କରିବାକୁ ଆସିଗଲି। ଅଟା ଦଳା ଗୋଲା ଅଛି, ତ ଯାଉଛି ରୁଟି କରିଦେବି। ଡାଲମା ଅଛି, ସକାଳେ ଯେଉଁ ତରକାରୀ କଲି ଡାଲମା ଅଛି, ତରକାରୀ ବି ଅଛି, କାହିଁକିନା ବାପା ମା ଏକଲା ଖାଇଛନ୍ତି। ତ ଖାଲି ରୁଟି କରିବି ଆଉ କ୍ଷୀର ଫୁଟେଇବି।
ଆଉ ଟିକେ ଭଜା ଭାଜିବି, ବାସ୍ ଏତିକି ରୋଷେଇ କରିବି। ଆଉ ନିନାନୀ ଦୀପୁ ବି ଆସିବାର ଅଛି ନା କ'ଣ, ଛୁଆକୁ ଦେଖିବା ପାଇଁ ମନ ଗୁଡ଼େଇ ହେଲାଣି। ତ ଆସନ୍ତୁ, ତାପରେ ଦେଖାଯିବ ରାତିରେ ଆଉ କ'ଣ ହେଉଛି। ଭିଡ଼ିଓ ଯଦି ପାରିବି ଆଉ କଣ୍ଟିନ୍ୟୁ କରିବି, ନହେଲେ ଏଇଠି ପୁରା ଥକା ବି ଲାଗିଲାଣି, ଦ୍ୱିପହରେ ଶୁଆ ହେଇନି ନା। ତ ଯଦି ପାରିବି ଆଗକୁ ଆଉ କରିବି, ଯଦି ଭଲ ଲାଗେ ନ ଲାଗିବ ତାହେଲେ ଦୁଇ ତାରିଖ ରୁଟି ତରକାରୀ କରିକି ଶୋଇପଡ଼ିବି। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ ପୁରା ଆଜି ଲାଷ୍ଟ ଦେଖିଲେ ଏନ୍ଜୟ କରିବେ। ତ ଚାଲନ୍ତୁ, ମୁଁ କାମ ସାରିଦିଏ।